Hello everyone, welcome back to my channel. This is Wise Tathastu. ତ ଫ୍ରେଣ୍ଡସ୍, ଆଜିର ଭିଡିଓରେ ଆପଣମାନଙ୍କୁ ଶିଖେଇବି ଆପଣମାନେ ଆପଣଙ୍କ ୟୁଟ୍ୟୁବ ଭିଡିଓକୁ କୋଉ ସମୟରେ ଅପଲୋଡ କରିବେ ଯାହାକି ଆପଣଙ୍କ ଭିଡିଓ ଭାଇରାଲ ହେବ ଏବଂ କୋଉ ଟାଇପରେ ଏବଂ କୋଉ ସମୟରେ ଭିଡିଓ ଅପଲୋଡ କରିବା ଫଳରେ ଆମ ଭିଡିଓ ଭାଇରାଲ ହୋଇଥାଏ। ଆପଣମାନେ ଜାଣିଛନ୍ତି କି ପ୍ରକୃତ ସମୟ କଣ? ଯଦି ଆପଣମାନେ ଏସବୁ ଜାଣିନାହାନ୍ତି, ତାହେଲେ ଖାସ୍ ଏଇ ଭିଡିଓଟି ଆପଣମାନଙ୍କ ପାଇଁ। ସେଥିପାଇଁ ଆପଣମାନେ ଭିଡିଓକୁ ଜମା ବି ସ୍କିପ୍ କରିବେନି, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ। ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଆପଣମାନେ ଦେଖିଲେ ଯାଇ ସବୁ କିଛି ଜାଣିପାରିବେ। ତେଣୁ ତା ପୂର୍ବରୁ ଆପଣମାନଙ୍କ ପାଇଁ ଆଉ ଏକ ଛୋଟିଆ ରିକ୍ୱେଷ୍ଟ, ଯଦି ଆପଣମାନଙ୍କୁ ଏଇ ଭିଡିଓଟି ଭଲ ଲାଗେ, ତାହେଲେ ପ୍ଲିଜ ଭିଡିଓକୁ ଗୋଟେ ଲାଇକ୍ କରିବେ ଏବଂ ଲାଇକ୍ କରିବା ସଙ୍ଗେ ସଙ୍ଗେ ସାଙ୍ଗସାଥୀମାନଙ୍କ ସହିତ ଭିଡିଓକୁ ସେୟାର କରିବା ପାଇଁ ଜମା ବି ଭୁଲିବେନି। ଆଉ ଯଦି ମୋ ଭିଡିଓକୁ ପ୍ରଥମ ଥର ଦେଖୁଥିବେ, ମୋ ଚ୍ୟାନେଲ ପାଇଁ ନୂଆ, ଚ୍ୟାନେଲକୁ ବର୍ତ୍ତମାନ ସବସ୍କ୍ରାଇବ କରିବା ସଙ୍ଗେ ସଙ୍ଗେ ପାଖରେ ଆସୁଥିବା ବେଲ୍ ଆଇକନକୁ ଦବାଇ ଅଲ୍ ନୋଟିଫିକେସନକୁ ଅନ୍ କରି ରଖିବେ। ଅଲ୍ ନୋଟିଫିକେସନକୁ ଅନ୍ କରି ରଖିଲେ ମୁଁ ଯେବେ ବି ଯେକୌଣସି ସମୟରେ ଏହିଭଳିଆ ୟୁଟ୍ୟୁବ ରିଲେଟେଡ ହେଲ୍ପଫୁଲ କଣ୍ଟେଣ୍ଟକୁ ଅପଲୋଡ କରିବି, ଆପଣମାନଙ୍କ ପାଖରେ ଯାଇ ସର୍ବପ୍ରଥମେ ନୋଟିଫିକେସନ ପହଞ୍ଚିବ ଏବଂ ଆପଣମାନେ ମଧ୍ୟ ସର୍ବପ୍ରଥମେ ଭିଡିଓକୁ ଦେଖିପାରିବେ। ଠିକ ଅଛି, ତ ବାସ୍ ଆଉ ଡେରି କରିବାନି, ଆଜିର ଭିଡିଓକୁ ଏଇଠି ଆରମ୍ଭ କରିବା। Let's start. ତ ଫ୍ରେଣ୍ଡସ୍, ପ୍ରତ୍ୟେକ ଦିନ ଆପଣମାନେ ୟୁଟ୍ୟୁବରେ କେତେବେଳେ ଭିଡିଓକୁ ଅପଲୋଡ କରିବେ, best time each day to post on YouTube, କେତେବେଳେ ଆପଣମାନେ ଭିଡିଓକୁ ଅପଲୋଡ କରିବେ ଏବଂ କୋଉ ସମୟରେ ଭିଡିଓକୁ ଆପଣମାନେ ଅପଲୋଡ କରିବେ ଯାହାକି ଭିଡିଓ ଭାଇରାଲ ହୋଇଥାଏ। ତ ଫ୍ରେଣ୍ଡ, ସାଧାରଣତଃ ସୋମବାର ପାଖରୁ ରବିବାର ପର୍ଯ୍ୟନ୍ତ ଏଇ 7ଟା ଦିନରେ ଆପଣମାନେ କୋଉ ସମୟରେ ଭିଡିଓକୁ ଅପଲୋଡ କରିବେ ଯାହାକି ଭିଡିଓ ପୁରା ର୍ୟାଙ୍କ ଆସିବ ଏବଂ ଭାଇରାଲ ମଧ୍ୟ ହେବ। ପରଫେକ୍ଟ ଟାଇମ କେତେବେଳେ ଆସେ ଏବଂ କୋଉ ସମୟରେ ଭିଡିଓ ଆମେ ଅପଲୋଡ କରିବା, ଆଜି ଆପଣମାନଙ୍କୁ ଏଇ ଭିଡିଓରେ କହୁଛି। ତ ଫ୍ରେଣ୍ଡ, ସୋମବାର ପାଖରୁ ଶୁକ୍ରବାର ପର୍ଯ୍ୟନ୍ତ ଆପଣମାନେ 2ଟା ପିଏମ ରୁ, ମାନେ ସକାଳ 2ଟା ପିଏମ ରୁ ଆପଣମାନେ 4ଟା ପିଏମ ଭିତରେ ଆପଣମାନେ ଆପଣଙ୍କ ୟୁଟ୍ୟୁବ ଭିଡିଓକୁ ଅପଲୋଡ କରିବେ। ବୁଝିପାରିଲେ? ଏଇ 2ଟା ପିଏମ ରୁ 4ଟା ପିଏମ ଭିତରେ ଯଦି ଆପଣମାନେ ଆପଣଙ୍କ ଭିଡିଓକୁ ଅପଲୋଡ କରନ୍ତି, ତାହେଲେ ଆପଣଙ୍କ ଭିଡିଓ ଭାଇରାଲ ହବ। ଏବଂ ସେଇ 2ଟା ପିଏମ ରୁ 4ଟା ପିଏମ ଭିତରେ କୋଉ କୋଉ ସମୟରେ ଆପଣମାନେ ଭିଡିଓ ଅପଲୋଡ କରିବେ, ଆଜିର ଭିଡିଓରେ ମୁଁ ଆପଣମାନଙ୍କ ସହିତ ଡିସ୍କସନ କରିବି। ବୁଝିପାରିଲେ? ଏବଂ ଶନିବାର ଆଉ ରବିବାର ଏଇ ଦୁଇଟି ଦିନ ସାଧାରଣତଃ ଛୁଟି ଦିନ ଅଟେ। ଏଇ ଶନିବାର ଆଉ ରବିବାର ଏଇ ଦୁଇଟି ଛୁଟି ଦିନରେ ଆପଣମାନେ ଆପଣଙ୍କ ୟୁଟ୍ୟୁବ ଭିଡିଓକୁ କେତେବେଳେ ଅପଲୋଡ କରିବେ? ଦେଖନ୍ତୁ, ଆପଣମାନେ ସକାଳ 9ଟା ଏମ୍ ରୁ 11ଟା ଏମ୍ ଭିତରେ ଆପଣମାନେ ଆପଣଙ୍କ ୟୁଟ୍ୟୁବ ଭିଡିଓକୁ ଅପଲୋଡ କରିବେ। ଏବଂ ଏଇ 7ଟି ବାରରେ କୋଉ ଟାଇମ ରୁ କୋଉ ଟାଇମ ଭିତରେ ଆପଣମାନେ ଭିଡିଓକୁ ଅପଲୋଡ କରିବେ, ମୁଁ ଆଜି ଆପଣମାନଙ୍କୁ କହିଦେଲି। ଏବଂ ଏବେ ଆପଣମାନଙ୍କୁ ମୁଁ କହିବି କୋଉ କୋଉ ସମୟରେ ଆପଣମାନେ ଭିଡିଓ ଅପଲୋଡ କରିବା ଫଳରେ ଆପଣଙ୍କ ୟୁଟ୍ୟୁବ ଭିଡିଓ ଭାଇରାଲ ହୋଇଥାଏ। ତ ଫ୍ରେଣ୍ଡ, ସାଧାରଣତଃ ଯେକୌଣସି ଏକ ଗୋଟିଏ ଫିଲ୍ମ ରିଲିଜ ହୁଏ କିମ୍ବା ଯେକୌଣସି ଏକ ଟିଭିରେ ଗୋଟିଏ ସିରିଏଲ ଚାଲେ, ଗୋଟେ ନିର୍ଦ୍ଦିଷ୍ଟ ଟାଇମରେ ଚାଲିଥାଏ। ତ ଯେତେବେଳେ ଗୋଟେ ଫିଲ୍ମ ରିଲିଜ ହୁଏ, ଗୋଟେ ପରଫେକ୍ଟ ଟାଇମରେ ରିଲିଜ ହେଇଥାଏ। ସେ ଟାଇମଟି ହେଉଛି 10ଟା ଏମ୍ କିମ୍ବା 12ଟା ଏମ୍ କିମ୍ବା ସନ୍ଧ୍ୟା 4ଟା ପିଏମ୍। ଏଇ ସମୟ ଗୁଡ଼ିକରେ ଫିଲ୍ମ ଗୁଡ଼ିକ ରିଲିଜ ହେଇଥାଏ, ଯାହା ଫଳରେ ଫିଲ୍ମ ଗୁଡ଼ିକ ମଧ୍ୟ ଭାଇରାଲ ହେଇଥାଏ। ବୁଝିପାରିଲେ? ଏବଂ ଯେତେବେଳେ ଟିଭିରେ ସିରିଏଲ ଗୁଡ଼ିକ ଚାଲେ, କିଛି ପରଫେକ୍ଟ ଟାଇମରେ ସିରିଏଲ ଗୁଡ଼ିକ ଆସେ। ଆପଣମାନେ ଜାଣିଛନ୍ତି, ସେ ପରଫେକ୍ଟ ଟାଇମ ଗୁଡ଼ିକ ହେଉଛି ସନ୍ଧ୍ୟା 7ଟା ପିଏମ କିମ୍ବା 7ଟା 30 ପିଏମ କିମ୍ବା 8ଟା ପିଏମ, 8ଟା 30 ପିଏମ କିମ୍ବା 9ଟା, ଏଇଭଳି ଟାଇମରେ ସିରିଏଲ ଗୁଡ଼ିକ ଆସେ। ମାନେ ଅଧଘଣ୍ଟେ ଅଧଘଣ୍ଟେ ଗ୍ୟାପର ପ୍ରତ୍ୟେକ ଏପିସୋଡ ଟିଭିରେ ଆସିଥାଏ। ବୁଝିପାରିଲେ? ତେଣୁ ସେଇ ଟାଇମରେ ଯଦି ଆପଣଙ୍କ ୟୁଟ୍ୟୁବ ଭିଡିଓକୁ ଅପଲୋଡ କରିବେ, ତାହେଲେ ଆପଣଙ୍କ ୟୁଟ୍ୟୁବ ଭିଡିଓ ଭାଇରାଲ ନ ହବାର ଚାନ୍ସେସ୍ ଅଧିକା ଥାଏ। କାହିଁକି ନା ଯଦି ସବୁ ଭିଡିଓ ଏକା ସାଙ୍ଗରେ ଅପଲୋଡ ହବ, ତାହେଲେ ସେଠି ଟ୍ରାଫିକ ଜାମ୍ ହେଇଯିବ ଏବଂ ଭିଡିଓ ଭାଇରାଲ ହବାର ଚାନ୍ସେସ୍ ବହୁତ କମ ରହିବ। କିନ୍ତୁ ଆପଣମାନେ କେତେବେଳେ ୟୁଟ୍ୟୁବ ଭିଡିଓକୁ ଅପଲୋଡ କରିବେ ଯାହାକି ଭିଡିଓ ଆପଣଙ୍କର ଭାଇରାଲ ହବ, କହୁଛି। ତ ଫ୍ରେଣ୍ଡସ୍, ପ୍ରଥମେ ଆପଣମାନଙ୍କୁ ମୁଁ କହୁଛି ସକାଳ ସମୟରେ ଆପଣମାନେ କେତେବେଳେ ୟୁଟ୍ୟୁବ ଭିଡିଓକୁ ଅପଲୋଡ କରିବେ ଯାହାକି ୟୁଟ୍ୟୁବ ଭିଡିଓ ଭାଇରାଲ ହବ। ତ ଫ୍ରେଣ୍ଡସ୍, ସକାଳ 8ଟା ବେଳେ ଆପଣମାନେ ୟୁଟ୍ୟୁବରେ ଭିଡିଓ ଅପଲୋଡ କରିବେ। ତା ପୂର୍ବରୁ ଆପଣମାନେ ଭିଡିଓକୁ ଅପଲୋଡ କରିବେ ନାହିଁ। ଯାହା ଫଳରେ ଯଦି ଆପଣମାନେ ତା ପୂର୍ବରୁ ଭିଡିଓକୁ ଅପଲୋଡ କଲେ, ତାହେଲେ ଭିଡିଓ ଭାଇରାଲ ନ ହବାର ଚାନ୍ସେସ୍ ଅଧିକା ଅଛି। ଯଦି ଆପଣମାନେ ପରଫେକ୍ଟ 8ଟା ବେଳେ ଆପଣମାନେ ଭିଡିଓ ଅପଲୋଡ କଲେ, ତାହେଲେ ଦେଖିବେ ଆପଣଙ୍କ ଭିଡିଓ ଭାଇରାଲ ହବ। ଏବଂ 8ଟା ପରେ ଆପଣମାନେ 9ଟା 45 ସମୟରେ ଆପଣଙ୍କ ୟୁଟ୍ୟୁବ ଭିଡିଓକୁ ଅପଲୋଡ କରନ୍ତୁ। ଏବଂ ଯଦି ଆପଣମାନେ 9ଟା 45 ସମୟରେ ଆପଣଙ୍କ ଏଇ ଭିଡିଓକୁ ଅପଲୋଡ କରୁଛନ୍ତି, ତାହେଲେ ଆପଣଙ୍କ ଭିଡିଓ 100% ଭାଇରାଲ ହବାର ଚାନ୍ସେସ୍ ଅଛି। ବୁଝିପାରିଲେ? ଏବଂ ଆଫ୍ଟରନୁନ ସମୟରେ ଆପଣମାନେ 2:45 ସମୟରେ ଆପଣମାନେ ଆପଣଙ୍କ ୟୁଟ୍ୟୁବ ଭିଡିଓକୁ ଅପଲୋଡ କରନ୍ତୁ ଏବଂ ଦେଖିବେ ଆପଣଙ୍କ ଭିଡିଓ ମଧ୍ୟ ଭାଇରାଲ ହବ। ଏବଂ 2:45 ସମୟରେ ଆପଣଙ୍କ ଭିଡିଓ ଅପଲୋଡ କରିସାରିବା ପରେ ଆପଣ ଯଦି ଆଉ କୌଣସି ଟାଇମରେ ଭିଡିଓକୁ ଅପଲୋଡ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ 3:30 ସମୟରେ ଆପଣଙ୍କ ଭିଡିଓକୁ ଅପଲୋଡ କରନ୍ତୁ। ଦେଖିବେ ଆପଣଙ୍କ ଭିଡିଓ ମଧ୍ୟ ଭାଇରାଲ ହବ। ଏବଂ ସନ୍ଧ୍ୟା ସମୟରେ ଆପଣମାନେ 7:20 ଟାଇମରେ ଭିଡିଓକୁ ଅପଲୋଡ କରନ୍ତୁ। 7:20 ଟାଇମ ହେଉଛି ପରଫେକ୍ଟ ଟାଇମ। ଏ 7:20 ଟାଇମରେ ଯଦି ଆପଣମାନେ ଆପଣଙ୍କ ଭିଡିଓକୁ ଅପଲୋଡ କରୁଛନ୍ତି, ତାହେଲେ ଆପଣଙ୍କ ଭିଡିଓ ମଧ୍ୟ ଭାଇରାଲ ହବ। ବୁଝିପାରିଲେ? ଏବଂ 7:20ରେ ଯଦି ଆପଣମାନେ ମିସ୍ କରି ଯାଉଛନ୍ତି ଏବଂ ଭିଡିଓକୁ ଯଦି ଅପଲୋଡ କରିପାରୁନାହାନ୍ତି, ତାହେଲେ ଆପଣମାନେ ସନ୍ଧ୍ୟା 8:25 ଟାଇମରେ ଭିଡିଓକୁ ଅପଲୋଡ କରନ୍ତୁ। ଏବଂ 8:25 ଟାଇମରେ ଯଦି ଆପଣମାନେ ଆପଣଙ୍କ ଭିଡିଓକୁ ଅପଲୋଡ କଲେ, ତାହେଲେ ଆପଣଙ୍କ ଭିଡିଓ ମଧ୍ୟ ଭାଇରାଲ ହବ। ବୁଝିପାରିଲେ? ଏବଂ ଏଇ 8:25 ପରେ ଆଉ ଆପଣମାନେ କେବେ ବି ଆପଣଙ୍କ ଭିଡିଓକୁ ଅପଲୋଡ କରିବେ ନାହିଁ। କାହିଁକି ନା 8:25 ପରେ ଯଦି ଆପଣଙ୍କ ଭିଡିଓକୁ ଅପଲୋଡ କଲେ, ତାହେଲେ ଆପଣଙ୍କ ଭିଡିଓ ଭାଇରାଲ ନ ହବାର ଚାନ୍ସେସ୍ ଅଧିକା ଅଛି। ବୁଝିପାରିଲେ? କାହିଁକି ନା ଆପଣମାନେ ଭିଡିଓକୁ ଅପଲୋଡ କଲା ପରେ ସଙ୍ଗେ ସଙ୍ଗେ ତ ଭିଡିଓର ଭ୍ୟୁଜ ଆଉ ଆସିବନି, ଧୀରେ ଧୀରେ ରହି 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 ଆସିବ। ତେଣୁ ଯଦି ଆପଣମାନେ 8:25 ପରେ ଆପଣମାନେ ଭିଡିଓକୁ ଅପଲୋଡ କରୁଛନ୍ତି, ତାହେଲେ ଆପଣଙ୍କ ଭିଡିଓ ଭାଇରାଲ ନ ହବାର ଚାନ୍ସେସ୍ ଅଧିକା ଅଛି। 8:25 ପରେ ଲୋକମାନେ ଆଉ କେତେବେଳେ ଆପଣଙ୍କ ଭିଡିଓକୁ ଦେଖିବେ? ସବୁ ଲୋକ ପ୍ରାୟତଃ ଖାଇସାରିବା ପରେ ଭିଡିଓକୁ ଦେଖିଥାନ୍ତି। ଖାଇସାରିବା ପରେ ଶୋଇବା ସମୟରେ ପ୍ରତ୍ୟେକ ଲୋକ ଭିଡିଓକୁ ଦେଖିଥାନ୍ତି। ଯଦି ଆପଣମାନେ 9ଟା କିମ୍ବା 10ଟା ଟାଇମରେ ଆପଣମାନେ ଭିଡିଓକୁ ଅପଲୋଡ କରିବେ, ତାହେଲେ ଆପଣଙ୍କ ଭିଡିଓ କେତେବେଳେ ଭାଇରାଲ ହବ ବା ୟୁଟ୍ୟୁବ କେତେବେଳେ ଆପଣଙ୍କ ଭିଡିଓକୁ ରେକମେଣ୍ଡ କରିବ, କୁହନ୍ତୁ? ତେଣୁ ଆପଣମାନଙ୍କୁ ମୁଁ ଯେଉଁ ଯେଉଁ ଟାଇମ ଆପଣମାନଙ୍କୁ ମୁଁ କହିଲି, ସେଇ ଟାଇମରେ ଯଦି ଆପଣମାନେ ଭିଡିଓକୁ ଅପଲୋଡ କରିବେ, ଦେଖିବେ ଆପଣଙ୍କ ଭିଡିଓ ଭାଇରାଲ ହବ। ବୁଝିପାରିଲେ? ତେଣୁ ପରଫେକ୍ଟ ଟାଇମରେ ୟୁଟ୍ୟୁବ ଭିଡିଓକୁ ଅପଲୋଡ କରିବା ଫଳରେ ୟୁଟ୍ୟୁବ ଭିଡିଓ ଭାଇରାଲ ହୋଇଥାଏ। ବୁଝିପାରିଲେ? ଆଶା କରୁଛି ଭିଡିଓଟି ଡେଫିନେଟଲି ଆପଣମାନଙ୍କ ପାଇଁ ବହୁତ ହେଲ୍ପଫୁଲ ହେଇଥିବ। ତ ଯଦି ଭିଡିଓଟି ଆପଣମାନଙ୍କୁ ଟିକେ ଭଲ ଲାଗିଥାଏ, ତାହେଲେ ପ୍ଲିଜ ଭିଡିଓକୁ ଗୋଟେ ଲାଇକ୍ କରିବେ ଏବଂ ଲାଇକ୍ କରିବା ସଙ୍ଗେ ସଙ୍ଗେ ସାଙ୍ଗସାଥି ମାନଙ୍କ ସହିତ ଭିଡିଓକୁ ସେୟାର କରିବା ପାଇଁ ଜମା ବି ଭୁଲିବେନି। ଆଉ ଯଦି ମୋ ଭିଡିଓକୁ ପ୍ରଥମ ସମୟ ଦେଖୁଥିବେ, ମୋ ଚ୍ୟାନେଲ ପାଇଁ ନୂଆ, ଚ୍ୟାନେଲକୁ ବର୍ତ୍ତମାନ ସବସ୍କ୍ରାଇବ କରିବା ସଙ୍ଗେ ସଙ୍ଗେ ପାଖରେ ଆସିଥିବା ବେଲ୍ ଆଇକନକୁ ଦବାଇ ଅଲ୍ ନୋଟିଫିକେସନ ଅନ୍ କରି ରଖିବେ। ଅଲ୍ ନୋଟିଫିକେସନ ଅନ୍ କରି ରଖିଲେ ମୁଁ ଯେବେ ବି ଯେକୌଣସି ସମୟରେ ଏହିଭଳିଆ ୟୁଟ୍ୟୁବ ରିଲେଟେଡ ହେଲ୍ପଫୁଲ କଣ୍ଟେଣ୍ଟକୁ ଅପଲୋଡ କରିବି, ଆପଣମାନଙ୍କ ପାଖରେ ଯାଇ ସର୍ବପ୍ରଥମେ ନୋଟିଫିକେସନ ପହଞ୍ଚିବ ଏବଂ ଆପଣମାନେ ମଧ୍ୟ ସର୍ବପ୍ରଥମେ ଭିଡିଓକୁ ଦେଖିପାରିବେ। ଠିକ ଅଛି? ତ ବାସ୍, ଆଉ ଡେରି କରିବାନି, ଆଜିର ଭିଡିଓକୁ ଏଇଠି ଶେଷ କରିବା। ତ ପୁଣି ଦେଖା ହବ ଗୋଟେ ନେକ୍ସଟ ଭିଡିଓରେ ପୁଣି ଏକ ନୂଆ ଟେକ୍ ସହ। ସେ ପର୍ଯ୍ୟନ୍ତ ବିଦାୟ ରହୁଛି। ଜୟ ଜଗନ୍ନାଥ। Love you all.